ବର୍ତ୍ତମାନ ସ୍ନାକ୍ସ ଚାଲିଛି। ପାଠ ପଢ଼ା ପରେ ସ୍ନାକ୍ସ ଚାଲିଛି। ଦେଖନ୍ତୁ, କ'ଣ ପଢ଼ିଲ? କେତେ ପାଠ ପଢ଼ିଲ? ଏତେ କେତେ କହିଦେଲ ହାତରେ? ଗଣୁନ କେତେ? ଏତିକି ନା କେତିକି? କେତିକି ପଢ଼ିଲ କହିଦିଅ।
ପଢ଼ିଛି ଆଉ।
ତମ ଏକ୍ଜାମ୍ କେବେ ଡେଟ୍?
ଚାଲିବା।
କାଲି ମାନେ ଡେଟ୍ଟା କହୁନ।
30 ଜାନୁଆରୀ।
ଦେନ୍ 2000
22।
ସାଙ୍ଗମାନେ ଭାବିବେ କି ପ୍ରିଭିୟସ୍ ଭିଡ଼ିଓ କହିଦେଉଛନ୍ତି କରିକିରି, ସେଥିପାଇଁ। ଦେଖନ୍ତୁ ଦେଖନ୍ତୁ, କେମିତି ଟକ୍ ଟକ୍ ଗଳେଇ ପକାଉଛନ୍ତି କଳରେ।
ଅନ୍ୟ।
ହଉ ସାଙ୍ଗମାନେ ନିଅନ୍ତୁ। ଦେଖନ୍ତୁ, ମିରରଟାକୁ କ'ଣ କଲେ?
କାହିଁ ସବୁବେଳେ ମରିଗଲେ ବି ଦେଖନ୍ତୁ, ଏଇ ମରିବାକୁ ଯାଉଛନ୍ତି।
ଶୋଇଛି, ମିରର ଶୋଇଛି। ଧନ, ଶୋଇଛୁ? ହୁଁ, ଶୋଇବୁ? ଶୋଇବୁ?
ହଁ।
ଉଠିବୁନୁ? ଖାଇବୁନୁ? ଆ ନାଇଁ, ଖାଇବୁ।
ନା ନା, କାଇଁ ଛୁଆଟା ସାର୍ ଲାଗୁଛି କହିଲୁ?
ଖାଇବା କଥା କହିଲେ ଫ୍ୟୁଜ୍ ଗଲା ଆଉ ଉଡ଼ି ଆଉ। ନିଅ।
ନା ନା।
ଟିକେ ନିଅ, ମତେ ଟିକେ ଦିଅ, ତମେ ଟିକେ ନିଅ। ଏବେ ଚାଲି ମାନେ ରିଡ଼ିଂ ପରେ ଇଟିଂ ଚାଲିଛି। ଫୋନ୍ ଆସିଲାଣି ତମର।
ହୁଁ।
ଟେଷ୍ଟି ଲାଗୁଛି, ନିଅ। ଚାଲ ପରେ କ'ଣ ହେଉଛି ଦେଖିବା। ବ୍ଲାକ୍ ଟି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ରାଜଶ୍ରୀ, welcome କରୁଛି ବୀର ଏକ୍ସପ୍ରେସ୍ 123କୁ। ଆଜି ହେଉଛି ଶନିବାର। ଶନିବାରରେ କଥା ଅଛି, ଘର ଅଳନ୍ଧୁ କେବେ ଝାଡ଼ୁ କଲେ ଭଲ। ସେଥିପାଇଁ ମୁଁ ଆଜି ସବୁ ଅଳନ୍ଧୁ ଯାକ ଝାଡ଼ୁ ଦେଉଛି। ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି। ଚାଲନ୍ତୁ। ଆକ୍ଚୁଆଲି ଆମ ଘରଟା ରୋଡ଼ ସାଇଡ଼୍ରେ ତ, ସେଥିପାଇଁ ବହୁତ ବହୁତ ଧୂଳି ଲାଗିଯାଏ ଘରଟା। ଝାଡ଼ୁ ବହୁତ ବହୁତ ବହୁତ। ଅଳନ୍ଧୁ ଝାଡ଼ୁ କରିଦେଲି। ଚାଲନ୍ତୁ ଦେଖିବା ରୋଷେଇ ଘର କେତେ ଅଳିଆ ହେଇଛି। ରୋଷେଇ ଘର ବହୁତ ଅଳିଆ ହେଇଛି, ତାକୁ ଆଜି ସଫା କରିବା। ଝରକା ଖୋଲିଦିଏ। ଦେଖନ୍ତୁ, ରୋଷେଇ ଘର ଅବସ୍ଥା ପୁରା ଖରାପ ହେଇଛି। ରୋଷେଇ ଘର ଆକ୍ଚୁଆଲି ଆମେ ୟୁଜ୍ କରୁନୁ, ବଟ୍ ଟିକେ ଅଳିଆ ହେଇଯାଇଛି, ତାକୁ ସଫା କରିଦେବା। ବହୁତ ଅଳିଆ ହେଇଛି, ସଫା କରିଦେବା।
ଆସନ୍ତୁ ଦେଖିବା ସାଙ୍ଗମାନେ, କେମିତି ପୁରା ସଫା ହେଇଗଲା। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଟାଇମ୍ ହେଲେ ସବୁ ସଫା ହେବ, ଟାଇମ୍ ନହେଲେ ହେବନି। ଚାଲନ୍ତୁ ତଳ ଘରେ ସଫା କରିବା। ପୁଅ ବୋଉ ପଳେଇଲେଣି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? Good afternoon. ଚାଲନ୍ତୁ ଦେଖିବା, ଗୋଟେ ପିଲା ପରୀକ୍ଷା ଅଛି ବୋଲି କାଲି ଆଜି ଅଫିସ୍ ବନ୍ଦ କରି ଛୁଟି ନେଇ ଘରେ ଅଛନ୍ତି, ବଟ୍ କେତେ ପାଠ ପଢ଼ୁଛନ୍ତି ଚାଲନ୍ତୁ ଦେଖିବା। ଲାଇଟ୍ ଅନ୍ କରିବା। ଅନ୍ କଲି। ଦେଖନ୍ତୁ, ପିଲାଙ୍କର ପରୀକ୍ଷା କାଲି, ପିଲା ଶୋଇଛନ୍ତି, ବହି ମୁଣ୍ଡ ଉପରେ ଥୁଆ ହେଇଛି। ପାଠର ନାହିଁ କିଛି ମାନେ ନାହିଁ, କିନ୍ତୁ କମ୍ପାନୀ ଛୁଟି କରି ପାଠ ଖାଲି ବନ୍ଦ କରି ଶୋଇପଡ଼ ଶୋଇପଡ଼। ପାଠ ପଢ଼ିଲେ କ'ଣ ହବ ନୁହଁ? ଦେଖନ୍ତୁ, ଲୋକ ଜାଣି ସମସ୍ତେ ପାଠ ପଢ଼ିବା ପାଇଁ ରହିଛନ୍ତି। ଆଜି କମ୍ପାନୀ ଛୁଟି କରି ଅଫ୍ କରିଛନ୍ତି, ଅଫ୍ ନେଇକି ବେଳକୁ କିଛି ଲାଭ ନାହିଁ। ଆମେ ଆମର କାମ କରିବା, ଆମେ କାହିଁ ତାଙ୍କ ମୁଣ୍ଡ କରିବା? ଆମେ ବ୍ରାହ୍ମଣ ଡ୍ୟୁଟି। ଆଉ କାହା ଘରେ ଏମିତି ସବୁ ଘଟୁଛି ଘଟଣା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଉଠିଲେ କି ନାହିଁ? ଉଠେଇକି ଆସିଲେ କେତେ ପାଠ ପଢ଼ିବାର ମୋଟିଭ ତାଙ୍କର ଜଣାପଡ଼ିବନି ଏଠି। ଉଠୁନା, ପଢ଼ୁନା, ପଢ଼ୁନା।
ପଢୁଛୁ, ରହ ଟିକେ।
କ'ଣ ତମେ ସକାଳୁ ରହିଲେ ଗୋଟେ ଅକ୍ଷର ପଢ଼ିଛ? ବହି ଖାଲି କିଣି ଆଣୁଛ, ଘରେ ଭର୍ତ୍ତି ଗଦା ହେଇଛି ବହି, ତମ ଘରେ ପଢ଼ିବାକୁ ଏମିତି ବହି ଅଛି, ପାଠ ପଢ଼ିବା ନାହିଁ କିଛି। ଉଠୁନା। କ'ଣ କରିବ? ଚାଲ ଯିବା ଉପରକୁ, ଛାତକୁ ଲୁଗାପଟା କଲେ ଗହମ ଗହମ ସବୁ ଆସିବା। ଗହମ ଶୁଖୁଛି, ଗୁଆ ଗହମ। ଦେଖନ୍ତୁ, ଏଇଟା ଗୁଆ ହାର ହେଇଛି, ହାର। ଦେଖନ୍ତୁ, ବର୍ତ୍ତମାନ ପାଣି ଟିକେ ଦେଇଦେବା ଲେମ୍ବୁ ଗଛରେ। ଘରେ ଏକା ହେଲେ ସବୁ କାମ କରିବାକୁ ପଡ଼ିବ। ବୋଉ କହୁଥିଲେ ଗରମ କରି ରଖନ୍ତୁ, ଆମେ କରିଦେବୁ। ଠିକ୍ ଅଛି, ମୁଁ ଲୁଗାପଟା ଭାଙ୍ଗିକି ଆପଣଙ୍କ କଥା ହେଉଛି। ଚାଲନ୍ତୁ ଦେଖିବା ଏଇଠି କ'ଣ ଶୁଖୁଛି। ଦେଖନ୍ତୁ, କୋଳି। ଦେଖିକି ଆସିଥିଲେ ସାଙ୍ଗମାନେ, କହୁଥିଲେ କି 2 ମିନିଟ୍ ପରେ ଉଠିବେ ବୋଲି। ଚାଲନ୍ତୁ ଦେଖିବା କେତେ ଉଠିଲେଣି, ପଢ଼ିଲେଣି, କ'ଣ କ'ଣ ପଢ଼ିଲେଣି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ବହୁତ ପାଠ ପଢ଼ିଲେଣି। ଦେଖ, 2 ମିନିଟ୍ କହିଛନ୍ତି, 2 ମିନିଟ୍ ଏତେ ପାଠ ପଢ଼ିଲେ। ଦେଖନ୍ତୁ, ପାଠ ପଢ଼ିବାର ମୋଟିଭ ନୁହଁ ଇଏ, ଇଏ ଘରେ ରହି ଶୋଇବାର ମୋଟିଭ। ସମସ୍ତେ ଦେଖିବେ। ଠିକ୍ ଅଛି, ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ।